ଚଳିତ ଏସିଆ କପ୍ ଅବସରରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଏବଂ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ନାମରେ ଥିବା ଦୁଇଟି କୀର୍ତ୍ତିମାନକୁ ପଛରେ ପକାଇ ଦେଇଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ ସୁପର 4 ମ୍ୟାଚ୍ରେ 41 ବଲ୍ରୁ 72 ରନ୍ କରିଥିବା ରୋହିତ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଟ୍ୱେଣ୍ଟି-20 ଆନ୍ତର୍ଜାତିକରେ ସର୍ବାଧିକ 50+ ସ୍କୋରର ସମକକ୍ଷ ହୋଇଥିଲା ବେଳେ ଏସିଆ କପ୍ରେ ସର୍ବାଧିକ ଛକା ମାରିବାରେ ସାହିଦ ଆଫ୍ରିଦିଙ୍କୁ ଏବଂ ଭାରତୀୟ ଭାବେ ସର୍ବାଧିକ ରନ୍ କରିବାରେ ସଚିନଙ୍କୁ ଟପି ଯାଇଥିଲେ। ଏସିଆ କପ୍ରେ ସର୍ବାଧିକ 26ଟି ଛକା ମାରିବାର କୀର୍ତ୍ତିମାନ ଏପର୍ଯ୍ୟନ୍ତ ଆଫ୍ରିଦିଙ୍କ ନାମରେ ରହିଥିଲା। ହେଲେ ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷରେ ଚାରିଟି ଛକା ମାରିବା ପରେ ରୋହିତ ତାଙ୍କର ମୋଟ ସଂଖ୍ୟାକୁ 29ରେ ପହଞ୍ଚାଇଥିଲେ। 31 ଏସିଆ କପ୍ ମ୍ୟାଚ୍ ଖେଳିଥିବା ରୋହିତ ଏ କ୍ଷେତ୍ରରେ ଆଫ୍ରିଦିଙ୍କୁ ଟପି ଯାଇଥିଲା ବେଳେ ମଙ୍ଗଳବାର ସମସ୍ତ କ୍ରିକେଟରୁ ଅବସର ଘୋଷଣା କରିଥିବା ସୁରେଶ ରାଇନାଙ୍କ ନାମରେ ତୃତୀୟ ସର୍ବାଧିକ ଛକା ରହିଛି। ଅନ୍ୟପକ୍ଷରେ ଏସିଆ କପ୍ରେ ଭାରତୀୟ ବ୍ୟାଟର ଭାବେ ସର୍ବାଧିକ ରନ୍ ସଚିନଙ୍କ ନାମରେ ରହିଥିଲା। ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷରେ 72 ରନ୍ର ପାଳି ଖେଳିବା ଅବସରରେ ରୋହିତଙ୍କର ମୋଟ ରନ୍ 1016ରେ ପହଞ୍ଚିଥିଲା। ଏଥିସହିତ ରୋହିତ ମଧ୍ୟ ଏସିଆ କପ୍ରେ 1000 ରନ୍ ପୂରଣ କରିବାରେ ପ୍ରଥମ ଭାରତୀୟ ବ୍ୟାଟର ହୋଇଥିଲେ। ମୋଟ ଉପରେ ରୋହିତ ଏବଂ ଶ୍ରୀଲଙ୍କାର ସନତ ଜୟସୂରିଆ ଏବଂ କୁମାର ସାଙ୍ଗାକାରାଙ୍କ ପଛକୁ ତୃତୀୟରେ ଅଛନ୍ତି। ରୋହିତ ମଧ୍ୟ ଶ୍ରୀଲଙ୍କା ବିପକ୍ଷ ପାଳି ଅବସରରେ ସଚିନଙ୍କର ଆଉ ଏକ ମାଇଲଖୁଣ୍ଟର ସମକକ୍ଷ ହୋଇଥିଲେ। ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ 72 ରନ୍ ଏସିଆ କପ୍ରେ ରୋହିତଙ୍କ ନବମ 50+ ସ୍କୋର ଥିଲା, ଯାହାକି ସଚିନଙ୍କ ସହ ସମାନ। ତେଣୁ ଏସିଆ କପ୍ ଇତିହାସରେ ସର୍ବାଧିକ 50+ ସ୍କୋର କରିଥିବା ସାଙ୍ଗାକାରାଙ୍କ ପଛକୁ ଉଭୟ ସଚିନ ଓ ରୋହିତ ସ୍ଥାନ ପାଇଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।